ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ବିବାହ କରିବା ପରେ ପିଲାଟିଏ ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି, କିନ୍ତୁ କେହି କେହି ଅନେକ ଚେଷ୍ଟା କରିବା ପରେ ମଧ୍ୟ ତାଙ୍କର ଗର୍ଭ ରହୁନଥାଏ। ଅନେକ ପ୍ରକାର ଉପାୟ ଆପଣାଇବା ପରେ ମଧ୍ୟ ସେମାନଙ୍କର ଗର୍ଭ ରହିନଥାଏ। ଗର୍ଭ ନ ରହିବା ଅନେକ ପ୍ରକାର କାରଣ ରହିଛି, କିନ୍ତୁ ଆୟୁର୍ବେଦିକରେ ଏମିତି କିଛି ଉପାୟ ବର୍ଣ୍ଣିତ ହୋଇଅଛି ଯାହାର ସେବନ କରିବା ଆପଣଙ୍କ ଗର୍ଭ ରହିପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ଏହି ରାମବାଣ ଆୟୁର୍ବେଦିକ ଉପାୟ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଗର୍ଭଧାରଣ ପାଇଁ ବା ବନ୍ଧ୍ୟାଦୋଷ ଦୂର କରିବା ପାଇଁ ଏହି ଘରୋଇ ଉପଚାରଟି ବହୁ ପୁରାତନ ଆୟୁର୍ବେଦିକ ଉପଚାର ଅଟେ। ଏହା ପ୍ରସ୍ତୁତ କରିବା ପାଇଁ ଅତ୍ୟନ୍ତ ସହଜ। ଏହା ଉପଚାର ପ୍ରସ୍ତୁତ କରିବା ପାଇଁ ଏକ ପ୍ୟାନ୍ରେ ଏକ ଗ୍ଲାସ୍ ପାଣି ଦେଇ ଭଲ ଭାବେ ଫୁଟାନ୍ତୁ। ତାହାପରେ ଏଥିରେ ଶୁଦ୍ଧ ଗାଈ କ୍ଷୀର 250 ml ଢାଳନ୍ତୁ ଓ ଏହାକୁ ଭଲ ଭାବେ ଫୁଟାନ୍ତୁ। ଏହାପରେ ଆପଣଙ୍କୁ ଆବଶ୍ୟକ ହେବ ଅଶ୍ୱଗନ୍ଧା ଚୂର୍ଣ୍ଣ। ଏହା ଆପଣଙ୍କୁ କୌଣସି ଗ୍ରୋସରୀ ଷ୍ଟୋର ବା ତେଜରାତି ଦୋକାନ ମିଳିପାରିବ କିମ୍ବା ଯେକୌଣସି ଆୟୁର୍ବେଦିକ ଦୋକାନରେ ମଧ୍ୟ ଏହା ପାଇପାରିବେ। ଏହି ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଅଧା ଚାମଚ ଫୁଟୁଥିବା କ୍ଷୀରରେ ପକାଇ ଦିଅନ୍ତୁ ଓ ଏହାକୁ ଅଳ୍ପ ସମୟ ଫୁଟିବାକୁ ଦିଅନ୍ତୁ। ଏହାପରେ ଏହି ମିଶ୍ରଣରେ ଏକ ଛୋଟ ଖଣ୍ଡ ମିଶ୍ରି ପକାନ୍ତୁ। ମିଶ୍ରି ପକାଇ ସାରିବା ପରେ ଏହି କ୍ଷୀରରେ ଏବେ ଏକ ଚାମଚ ଶୁଦ୍ଧ ଗୁଆ ଘିଅ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଭଲ ଭାବେ ଫୁଟାନ୍ତୁ। ଯେପର୍ଯ୍ୟନ୍ତ ଏହା ଫୁଟିକି 250 ml ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଏହି କ୍ଷୀରକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତାହାପରେ ଗ୍ଲାସ୍ ବନ୍ଦ କରି ଏହାକୁ ଏକ ପାତ୍ରରେ ଛାଣି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଗର୍ଭଧାରଣ ପାଇଁ ଆପଣଙ୍କ ଘରୋଇ ଉପଚାର। ତେବେ ଏହାକୁ ସେବନ କରିବା ଉପାୟ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏହି କ୍ଷୀରକୁ ସେତେବେଳେ ପ୍ରସ୍ତୁତ କରନ୍ତୁ ଯେତେବେଳେ ଆପଣଙ୍କ ଶୁଦ୍ଧ ସ୍ନାନ ସମୟ ହୋଇଥିବ, ଅର୍ଥାତ୍ ଋତୁସ୍ରାବର 4ରୁ 5 ଦିନ ମଧ୍ୟରେ ଏହି କ୍ଷୀରକୁ ପ୍ରସ୍ତୁତ କରନ୍ତୁ ଓ ଏହାକୁ ସେବନ କରନ୍ତୁ। ଏହାପରେ ଆପଣ ନିଜ ସାଥୀଙ୍କ ସହ ସହବାସ କରନ୍ତୁ। ଦେଖିବେ, ଏହା ସେବନ କରିବା ଆପଣ ନିଶ୍ଚୟ ଗର୍ଭଧାରଣ କରିବାକୁ ସକ୍ଷମ ହେବେ। ଏହା ଅତ୍ୟନ୍ତ ଚମତ୍କାରୀ ଘରୋଇ ଉପଚାର ଅଟେ। ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ, ନମସ୍କାର।